ବେଆଇନ ପଥର କୁଆରୀ ଉପରେ ବ୍ରହ୍ମପୁର ପୋଲିସର ଚଢ଼ାଉ। ବିପୁଳ ପରିମାଣର ଡିଟୋନେଟର, ଜେଲୋଟିନ୍ ସହିତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କା ମୁନାଫା ପାଉଛନ୍ତି ବ୍ୟବସାୟୀ। ଦିଗପହଣ୍ଡି ଅଞ୍ଚଳରେ ପଥର ବ୍ଲାଷ୍ଟିଂ ଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଦିଗପହଣ୍ଡି ଏବଂ କୁକୁଡ଼ାଖଣ୍ଡି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ପଥର କୁଆରୀ। ଏହି ଦୁଇ ବ୍ଲକରେ ଅନେକ ବେଆଇନ ପଥର ବ୍ଲାଷ୍ଟିଂ ୟୁନିଟ୍ ଚାଲିଛି। ଦିଗପହଣ୍ଡି ଅଞ୍ଚଳରେ ଚାଲିଥିବା ବେଆଇନ ପଥର ବ୍ଲାଷ୍ଟିଂ ନେଇ ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରି ଦୁଇଟି ମାମଲା ରୁଜୁ କରିଥିଲା। ଏନେଇ 12 ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଜେଲୋଟିନ୍ ଏବଂ ଡିଟୋନେଟର ଜବତ କରିଛି। 10ରୁ ଅଧିକ ପଥର ଚାଲାଣ ହେଉଥିବା ଟ୍ରାକ୍ଟର ଏବଂ ଟ୍ରକ୍ ବି ଜବତ ହୋଇଛି। କାହାରି ନିର୍ଦ୍ଦେଶରେ ବେଆଇନ ପଥର କୁଆରୀ ଖୋଳାଯାଉଛି, ତାର ତଦନ୍ତ କରୁଛି ପୋଲିସ।
ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଯେଉଁଠି 25ଟା ଜେଲେଟିନ୍ ଆଉ 40ଟି ଡେଟୋନେଟର ଜବତ ହେଇଛି। ଆଉ ଯେଉଁ ଏକ୍ସପ୍ଲୋସିଭ ଯେଉଁ ସପ୍ଲାଏ କରୁଥିଲା କୁରା ସେଠି ଗୋପାଳପୁର, ସେ ମଧ୍ୟ ଆରେଷ୍ଟ ହେଇଛି। ତାର ପୋଜିସନରୁ 25ଟି ଡେଟୋନେଟର ଏବଂ ଜେଲେଟିନ୍ ଷ୍ଟିକ୍ ଜବତ ହେଇଛି। 5 ଗୋଟି ଟ୍ରାକ୍ଟର ଓ ଟ୍ରଲି ଜବତ ହେଇଛି, ଯେଉଁଠି ଏ ଯେଉଁ ବେଆଇନ ଭାବରେ ପଥର ଚାଲାଣ କରାହେଉଥିଲା। 3 ଜଣ ମୋଟରସାଇକେଲ, 3ଟି ମୋଟରସାଇକେଲ ଜବତ ହେଇଛି। ପ୍ରଥମ କେସ୍ରେ 10 ଜଣ ଆରେଷ୍ଟ ହେଇଛନ୍ତି, ଇନକ୍ଲୁଡ଼ିଂ ଦ ଓନର ଏବଂ ସୁପରଭାଇଜର ଏବଂ ତାଙ୍କର ଆସୋସିଏଟ୍ସ।
କୁକୁଡ଼ାଖଣ୍ଡି ଏବଂ ଦିଗପହଣ୍ଡିରେ ଛତୁ ଫୁଟିବା ଭଳି ଚାଲିଥିବା ବେଆଇନ ପଥର କୁଆରୀରେ ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବ୍ଲାଷ୍ଟିଂ ପାଇଁ ବ୍ୟବହାର ହେଉଥିବା ବିସ୍ଫୋରକ ଦ୍ୱାରା ଘରର କାନ୍ଥରେ ଫାଟ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜିଲ୍ଲା ପ୍ରଶାସନର କିଛି କର୍ମଚାରୀଙ୍କର ସଲାସୁତୁରାରେ ଏସବୁ ପଥର କୁଆରୀ ଚାଲିଥିବା ଅଭିଯୋଗ ହୋଇଛି।
ବେଆଇନ ଭାବରେ ଯେଉଁ ଚାଲିଛି କ୍ରସର ୟୁନିଟ୍ ଗୁଡ଼ାକ, ତାର ଯେଉଁ ଧୂଳି ଉଡ଼ୁଛି, ତାହାର କଥା ନ କହିବା ଭଲ। ସେଥିରେ ଯାତାୟାତ, ରାତ୍ରିକାଳ ଯେଉଁ ଯାତାୟାତ ଯିଏ କରୁଥିବ, ସେ ନିଜେ ଅଙ୍ଗେ ଲିଭଉଥିବ। ଏହାଦ୍ୱାରା କ'ଣ ହେଉଛି, ଛୋଟ ପିଲା, ଯେଉଁ ଆମର ରୋଗଗ୍ରସ୍ତ ଲୋକ ଗୁଡ଼ାକ ଆହୁରି ରୋଗଗ୍ରସ୍ତ ହେଇଯିବେ। ଏଟାକ ଜିଲ୍ଲା ପ୍ରଶାସନ ଜଣା ତ ରହୁଛନ୍ତି, କିନ୍ତୁ ଏମାନେ ନ ଜାଣିଲା ଭଳିଆ ଅଭିନବ ଉପାୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ଚାଲିଥିବା ବେଆଇନ ପଥର କୁଆରୀରୁ ପଥର ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା ପାଉଛନ୍ତି ପଥର ମାଫିଆ। ସେପଟେ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।